ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ରାଜସ୍ୱ ମନ୍ତ୍ରୀ ମୋ ବନ୍ଧୁ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗୋଣ୍ଡ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମ Additional Chief Secretary, Revenue and Disaster Management Shri D.K. Singh ମହୋଦୟ, କୃଷି ବିଭାଗର ମୁଖ୍ୟ ସଚିବ ଶ୍ରୀ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ, ଅର୍ଥ ସଚିବ ଶ୍ରୀ ସଞ୍ଜୀବ ମିଶ୍ର ମହୋଦୟ, ଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀ ତିରୁମଲା ନାୟକ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସବୁ ସଚିବ, ଉପସ୍ଥିତ ସବୁ ଗଣମାଧ୍ୟମର ବନ୍ଧୁଗଣ ଆଉ ଏବଂ ଆଜି ଯେଉଁ 1543 ଜଣକୁ ରାଜ୍ୟ ସରକାର ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେବା ପାଇଁ ଯାଉଛନ୍, ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ବଧାଇ ଦେବା ପାଇଁ ଚାହେଁ। ବନ୍ଧୁଗଣ, ମୋର ଲମ୍ବା ଚଉଡ଼ା କିଛି କହିବାର ନାହିଁ। ଆମ ସମସ୍ତକୁ, ଆମେ ଯେଉଁମାନେ ମଞ୍ଚ ଉପରେ ବସିଛୁ, ଆମ ସମସ୍ତଙ୍କ ଆଡ଼ୁ ମାନ୍ୟବର ସୁରେଶ ପୂଜାରୀ ମହୋଦୟ ଏବଂ ପ୍ରଭାତୀ ପରିଡ଼ା ଆଉ ନିତ୍ୟା ଭାଇ କିଛି କିଛି ଆପଣମାନଙ୍କୁ ପରାମର୍ଶ ଉପଦେଶ ଦେଇସାରିଛନ୍ତି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ। 2036 ମସିହାରେ ଯେବେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେ ସମୟରେ 2036ରେ ଆଜି ମୁଁ ଦେଖୁଥିଲି ଲିଷ୍ଟରେ ଯେଉଁ 1543 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ସେଥିରେ ଆପଣଙ୍କ 755 PET ନିଯୁକ୍ତି ପାଇବେ। ଯେଉଁ PET ମାନେ ନିଯୁକ୍ତି ପାଇବେ, ମୋର ତାଙ୍କୁ ଗୋଟେ ମାତ୍ର ଅନୁରୋଧ, 2036ରେ ଓଡ଼ିଶାର ଯେବେ 100 ବର୍ଷ ପୂର୍ତ୍ତି ହେବ, ସେ ସମୟରେ ଅଲିମ୍ପିକ୍ସ ଭାରତରେ ହେବାକୁ ଯାଉଛି ଏବଂ ଯଦି ଆପଣମାନେ ଓଡ଼ିଶାରୁ ଅତି କମରେ 10 ଜଣ ମେଡାଲିଷ୍ଟକୁ ଅଲିମ୍ପିକରେ ଭାଗ ନେବା ପାଇଁ ଆପଣ ତିଆରି କରିପାରିବେ, ତାଠୁ ବଡ଼ ଆଚିଭମେଣ୍ଟ କିଛି ହେବ ନାହିଁ। ଏଠି ଦେଖୁଥିଲି କୃଷି ବିଭାଗର ହାରାହାରି 392 ଜଣ ନିଯୁକ୍ତି ଆଜି ପାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କୃଷି ବିଭାଗ ସମସ୍ତଙ୍କୁ ଖାଦ୍ୟ ଯୋଗାଣ କରେ ଏବଂ ଯେଉଁ ଖାଦ୍ୟ ଆପଣ ଯୋଗାଣ କରିବେ ତାହାକୁ ଆପଣ ଏଇ ପ୍ରକାର କରନ୍ତୁ କି ଯେଉଁମାନେ ଖେଳାଳି ବାହାରିବେ ଓଡ଼ିଶାରୁ, ସେମାନେ ତାଙ୍କୁ ଆପଣ ଉଚିତ ଖାଦ୍ୟ ଦେଇକରି ତାଙ୍କ ପାର୍ଟିସିପେସନ ତାଙ୍କର ଆଗେ ଯେମିତି ସେମାନେ ଠିକ ହିସାବରେ ରଖିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଶେଷକୁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କ ପାଖକୁ ଯେବେ କାଲିଠୁ ଜନସାଧାରଣ ଆସିବା ଆରମ୍ଭ କରିବେ, ସେ ସମୟରେ ତାଙ୍କୁ ଯେଉଁ କାମଟା କରିବା ପାଇଁ ସେ ଆପଣଙ୍କ ପାଖକୁ ଆସିବେ, ତାଙ୍କୁ ଦୌଡ଼େଇବେ ନାହିଁ। ସେ କାମଟାକୁ ଯେତେ ଶୀଘ୍ର ହେଇପାରିବ ତାକୁ କରିକରି ଲୋକଙ୍କୁ ଦେବେ। ଲୋକଙ୍କୁ ହଇରାଣ କରିବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆହେଉନି, ଆପଣଙ୍କୁ ନିଯୁକ୍ତି ଦିଆହେଉଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। You are going to become a public servant from tomorrow ଏବଂ ପବ୍ଲିକ ସର୍ଭେଣ୍ଟ ହିସାବରେ ଆପଣଙ୍କର ଲୋକଙ୍କ ପ୍ରତି ଆପଣଙ୍କ କାର୍ଯ୍ୟ ଆପଣ କରିବା ଦରକାର ଏବଂ ତାଙ୍କୁ ନ୍ୟାୟ ଦେବା ଦରକାର। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ନିଯୁକ୍ତି ଆଜି ଆପଣମାନେ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆପଣଙ୍କୁ ନିଯୁକ୍ତି ଦେବେ, ସେ ନିଯୁକ୍ତି ପାଇଲା ପରେ ଆପଣଙ୍କର କାର୍ଯ୍ୟ ନୂଆ ବର୍ଷରେ ଆପଣମାନେ ଆରମ୍ଭ କରିବେ, ଲୋକଙ୍କୁ ସେବା ଯୋଗାଇ ଦେବେ ଏବଂ ଆପଣମାନେ ରାଜ୍ୟର ନାଁଟାକୁ ଆଉ ଆଗକୁ ନେବେ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ସମସ୍ତଙ୍କୁ ଅଂଗ୍ରେଜୀ ନୂଆ ବର୍ଷର ଅଶେଷ ଅଶେଷ ଅଭିନନ୍ଦନ ଜଣାଇ ମୋର ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଭାରତ ମାତା କି!